ବର୍ତ୍ତମାନ ଯାହା ସୂଚନା ମିଳୁଛି, ବିରାଟଙ୍କ ଜର୍ସି ପିନ୍ଧିବେ ରବିନ୍ଦ୍ର ଜାଡେଜା। ତେବେ ସୂଚନା ଅନୁସାରେ, ଭାରତୀୟ କ୍ରିକେଟ ଦଳର ଷ୍ଟାର ଅଲରାଉଣ୍ଡର ରବିନ୍ଦ୍ର ଜାଡେଜାଙ୍କୁ ଚାମ୍ପିୟନ୍ସ ଟ୍ରଫି 2025 ପାଇଁ ଭାରତୀୟ ଦଳରେ ଚୟନ କରାଯାଇଛି। ଫେବୃଆରୀ ମାର୍ଚ୍ଚରେ ପାକିସ୍ତାନ ଏବଂ ଦୁବାଇରେ ଏହି ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବ। ତେବେ ଏହା ପୂର୍ବରୁ ଜାଡେଜା ଘରୋଇ କ୍ରିକେଟ ଖେଳିବାକୁ ନିଷ୍ପତ୍ତି ନେଇଛନ୍ତି। ଜାଡେଜା ସୌରାଷ୍ଟ୍ର ପାଇଁ ରଣଜୀ ଟ୍ରଫି ଖେଳିବେ। ଜାନୁଆରୀ 23 ତାରିଖରେ ସେ ଦିଲ୍ଲୀ ଦଳ ବିପକ୍ଷରେ ବିରାଟଙ୍କ ସହିତ ପଡ଼ିଆକୁ ଓହ୍ଲାଇବେ ଏବଂ ଏଥିପାଇଁ ସେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ଜାଡେଜା ସୋସିଆଲ ମିଡିଆରେ ଏକ ଫଟୋ ସେୟାର କରି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ଜାଡେଜା ରଣଜୀ ଟ୍ରଫି ମ୍ୟାଚରେ ବିରାଟଙ୍କ ଜର୍ସି ପିନ୍ଧିବାକୁ ଯାଉଛନ୍ତି। ଏବେ ଆପଣ ଭାବୁଥିବେ ଯେ ଏହା କିପରି ହୋଇପାରିବ? ଆସନ୍ତୁ ଜାଣିବା। ଜାନୁଆରୀ 23ରେ ସୌରାଷ୍ଟ୍ର ଏବଂ ଦିଲ୍ଲୀ ଦଳ ରଣଜୀ ଟ୍ରଫିର ଦ୍ୱିତୀୟ ପର୍ଯ୍ୟାୟରେ ପରସ୍ପର ସହ ମୁହାଁମୁହିଁ ହେବେ। ଜାଡେଜା ସୌରାଷ୍ଟ୍ର ପାଇଁ ଖେଳିବ। ବିରାଟ କୋହଲି ଦିଲ୍ଲୀ ପାଇଁ ରଣଜୀ ଖେଳିଥାନ୍ତେ, କିନ୍ତୁ ତାଙ୍କ ବେକରେ ଆଘାତ ଲାଗିଛି। ଏପରି ପରିସ୍ଥିତିରେ ସେ ରଣଜୀ ମ୍ୟାଚ୍ ଖେଳିପାରିବେ ନାହିଁ ସତ, ହେଲେ ଘରୋଇ ଟୁର୍ଣ୍ଣାମେଣ୍ଟରେ ତାଙ୍କର ନାମ ଶୁଣିବାକୁ ମିଳିବ। କହିବାକୁ ଗଲେ, ଜାନୁଆରୀ 22 ବୁଧବାର ଜାଡେଜା ନିଜ ଇନଷ୍ଟାଗ୍ରାମ ଷ୍ଟୋରିରେ ଏକ ଫଟୋ ସେୟାର କରିଛନ୍ତି। ଫଟୋରେ ଏକ ଜର୍ସି ଦୃଶ୍ୟମାନ ହୋଇଛି। ଏଥିରେ ସୌରାଷ୍ଟ୍ର କ୍ରିକେଟ ଆସୋସିଏସନର ଲୋଗୋ ମୁଦ୍ରିତ ହୋଇଛି। ଏଥିରେ ଇଂରାଜୀରେ ବଡ଼ ଆକାରରେ ସୌରାଷ୍ଟ୍ର ଶବ୍ଦ ମଧ୍ୟ ଲେଖାଯାଇଛି। ଏହା ବ୍ୟତୀତ ଜାଡେଜାଙ୍କ ଜର୍ସିରେ ଇଂରାଜୀରେ ବିରାଟ ମଧ୍ୟ ଲେଖାଯାଇଛି। ଫଟୋ ସହିତ ଜାଡେଜା ଅଲ୍ ସେଟ୍ ଏବଂ ହ୍ୟାଶଟ୍ୟାଗ ରଣଜୀ ଲେଖିଛନ୍ତି। ଏହାକୁ ଦେଖିଲେ ସ୍ପଷ୍ଟ ହେଉଛି ଯେ ଜାଡେଜା କିମ୍ବଦନ୍ତୀ ବ୍ୟାଟ୍ସମ୍ୟାନ ବିରାଟ କୋହଲିଙ୍କ ଜର୍ସି ନୁହେଁ, ବରଂ ବିରାଟ ଲେଖିଥିବା ଜର୍ସି ପିନ୍ଧି ମ୍ୟାଚ୍ ଖେଳିବେ। ଦିଲ୍ଲୀ ଏବଂ ସୌରାଷ୍ଟ୍ର ମଧ୍ୟରେ ମ୍ୟାଚ୍ ଜାନୁଆରୀ 23 ତାରିଖ ସକାଳ 9:30ରେ ସୌରାଷ୍ଟ୍ର କ୍ରିକେଟ ଆସୋସିଏସନ ଷ୍ଟାଡିୟମରେ ଆରମ୍ଭ ହେବ। ଜାଡେଜା 2 ବର୍ଷ ପରେ ରଣଜୀ ଟ୍ରଫିରେ ପୁନରାଗମନ କରୁଛନ୍ତି। ସେ ଶେଷ ଥର ପାଇଁ ଜାନୁଆରୀ 2023ରେ ଏହି ଘରୋଇ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିଥିଲେ।